ଦିନ କେଇଟା ପରେ ମୋ ବାହାଘର ହବ। ବାଡ଼ୁଅ ପାଣିରେ ଗାଧେଇ ମଙ୍ଗୁଳା ଲୁଗା ପିନ୍ଧିବି, ମଥାରେ ଟିପି ଟିପି ଚନ୍ଦନ, ପାଦରେ ନାଲି ଅଳତା, ଆଉ ମଥାରେ ପାଟ ଓଢ଼ଣୀ ଦେଇ ମୋ କନିଆ ସାଜିବି। ବାଣ ମସଲାର ପଟୁଆର ଦେଇ ମୋ ମନର ମଣିଷ ଓମ୍ ଆସିବେ, ମତେ ସିନ୍ଦୁର ପିନ୍ଧେଇ ଦେଇ ସାତ ଜନମକୁ ସାଥୀ କରିନେବେ, ଆଉ ମୋ ଲାଜର ଓଢ଼ଣୀ ଖୋଲି କହିବେ,
ଏଇ ତାରା, ତମେ ଓମ୍ ପ୍ରକାଶ ସରକାରଙ୍କ ଜୀବନ ଆକାଶରେ ଗୋଟେ ଉଜ୍ଜଳ ତାରା ହେଇ ଆସିଛ। ତମେ ନା ମୋ ବେଶରେ ବହୁତ ସୁନ୍ଦର ଦେଖାଯାଉଛ।
ଥାଉ ଥାଉ, ବେଶୀ ଆଉ ପ୍ରଶଂସା କରନି ମୋ, ତମେ ତ ହଉଛ ମୋ ରାଜକୁମାର।
ପ୍ରଥମ ଦେଖାରେ ତମେ ଆଖିରେ ଆଖି ମିଶେଇଲ, ତାପରେ ତମ ଚୋରା ଚାହାଣୀରେ ମୋ ମନରେ ଏମିତି ରଙ୍ଗ ଲଗାଇଦେଲ ଯେ ନା ମୁଁ ତମକୁ ଭୁଲି ପାରୁଛି ନା ତମ ବିନା ବଞ୍ଚି ପାରୁଛି।
ଆଉ ସେଇଥିପାଇଁ ମୋ ମଥାରେ ସିନ୍ଦୁର ଦେଇ ସାତ ଜନମକୁ ସାଥୀ କରିନେଲ, ଠିକ କହିଲି ନା?
ତମେ ବି ତମ ହାତ ଧରି ଚାଲି ଆସିଲ ପ୍ରେମ ପ୍ରଣୟର ଫଗୁ ବୋଳି ଦେବା ପାଇଁ। ଆଉ ତାପରେ ଏଇ ଫୁଲର ଶେଯରେ ବସି ପଡ଼ିଲ ନାଇଁ?
ମତେ ଭାରି ଲାଜ ଲାଗୁଛି।
ଆରେ ବାବା, ଆଜି ପରା ଆମ ବାସର ରାତି। ଏଇ ରାତିରେ ଆରମ୍ଭ ହୁଏ ଦୁଇଟି ଜୀବନର ନୂଆ କାହାଣୀ। ଆଉ ଏଇ କାହାଣୀରେ ଗୋଟିଏ ପୁଅ ଆଉ ଗୋଟେ ଝିଅ ମନ ଭିତରେ ଥାଏ କେତେ ଆଶା, କେତେ ଆକାଂକ୍ଷା, କେତେ ସ୍ୱପ୍ନର ବାସ୍ତବତା।
ସତରେ କେତେ ଆବେଗମୟ ଏଇ ରାତି, କି ବିଚିତ୍ର ଏଇ ସୃଷ୍ଟି।
ଆଉ ସେ ସୃଷ୍ଟିରେ ତମେ ହେଉଛ ନାରୀ, ମୁଁ ହେଉଛି ପୁରୁଷ। ସଂସାର ଗଢ଼ିବାର ନୂଆ ପରିକଳ୍ପନା। ଏ ତାରା, ଏ ବାସର ରାତି, ଏ ଫୁଲ ସେଜ ଆଉ ଏ ରାତିକୁ ସାକ୍ଷୀ ଜଣାଇ ଚାଲ ଆମେ ଦିଟା ମନକୁ ଏକ କରିଦବା।